ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରେଣ୍ୟ ଆମକୁ ଆଜି ନବୀନ ନିବାସରେ ଡାକି ଆମର ଯିଏକି ଓଡ଼ିଶାର ମାଟିର ଆମର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାର ତରଫରୁ ଆଜି ପ୍ରାର୍ଥୀ କରିଛନ୍ତି। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଡାକିଥିଲେ ଏବଂ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା କଥା, ରାଷ୍ଟ୍ରପତି ଯେହେତୁ ଜୁଲାଇ 18 ତାରିଖରେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ଅଛି, ସେ ବାବଦରେ ସେ ଆଲୋଚନା ହେଇଥିଲା। ଏବଂ ଯେହେତୁ ମୁଁ ଜଣେ ଆଦିବାସୀ ଆଉ ଓଡ଼ିଶା ମାଟିର ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଓଡ଼ିଶାର ମାଟିର ଝିଅକୁ ଆଜି NDA government ବା ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ମୁଁ ସହମତି ପ୍ରକାଶ କରି ଆମେ ସମସ୍ତେ ମିଳିମିଶି କରି ଆମେ ସବୁ ଦଳକୁ ଅପିଲ କରି ଆମର ଯିଏକି ମହାମାନ୍ୟ ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାକୁ ନିଶ୍ଚୟ ବିପୁଳ ପରିମାଣରେ ଆଗାମୀ ଜୁଲାଇ 18 ତାରିଖରେ ସମସ୍ତେ ଓଡ଼ିଶାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ମାଟି ପାଇଁ, ଓଡ଼ିଶା, ଓଡ଼ିଆ ଜାତିର, ଓଡ଼ିଶାର ଏବଂ ରାଜ୍ୟର ଏବଂ ରାଷ୍ଟ୍ରର ଗୌରବ ପାଇଁ ନିଶ୍ଚୟ ଆମେ ବିପୁଳ ପରିମାଣରେ ଦ୍ରୌପଦୀ ଅପାକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲି ଏବଂ ମୁଁ ସହମତ ଏବଂ ଆଗାମୀ ଦିନରେ ରାଜି ହେଇକରି ତାପରେ ମୁଁ ସେଥିପାଇଁ ଆଜି ମୁଁ ବହୁତ ମାନେ ଗର୍ବିତ ଏବଂ ବହୁତ ଖୁସି ଏବଂ ନିଜକୁ ଧନ୍ୟ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।